Hello dear all my student. ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା 2019 ମସିହାରେ ଯେଉଁ କ୍ୱେଶ୍ଚନ୍ ଆନୁଆଲ୍ ଯେଉଁ ମାନେ ବୋର୍ଡ଼ ପରୀକ୍ଷାରେ ଯେଉଁ ଆସିଥିଲା ଦଶମ ଶ୍ରେଣୀର, ମାନେ ଆମେ ସାଇନ୍ସ କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରିବା ପିଲାମାନେ। ଓକେ, ଦେଖ, ତୁମର କ ବିଭାଗ ସେକ୍ସନ୍ ରହିବ, ଯାହାକି ଭୌତିକ ବିଜ୍ଞାନ ସେକ୍ସନ୍ ରହିବ ପିଲାମାନେ। ତ ଆମେ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ପ୍ରଥମେ କେଉଁ କେଉଁ କ୍ୱେଶ୍ଚନ୍ ଅଛି ଆମେ ଦେଖିନେବା। ଦେଖ, ପ୍ରଥମେ କ୍ୱେଶ୍ଚନ୍ 1 ନମ୍ବର ତୁମର ରହୁଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ଦୁଇଟି କାରଣ ସହ କାର୍ବନର ସର୍ବଗୁଣଧାରୀ ପ୍ରକୃତିକୁ ବର୍ଣ୍ଣନା କରିବ, ଯାହାକି 3 ମାର୍କର କଣ୍ଟେଣ୍ଟ କରିବ ପିଲାମାନେ। ଓକେ, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, କାରଣ ସହ ସଢ଼ା ଅବସ୍ଥା କାହାକୁ କହନ୍ତି ବୁଝେଇବା ସଙ୍ଗେ ସଙ୍ଗେ ପ୍ରତିରୋଧ ପାଇଁ କେଉଁ କେଉଁ ତିନୋଟି ପଦ୍ଧତି ବ୍ୟବହାର କରାଯାଏ ଲେଖିବ, ଯେକୌଣସି ଗୋଟେ କରିବ। ସେକେଣ୍ଡ କ୍ୱେଶ୍ଚନ୍ ଆମର ଦେଲା, ଗୋଟେ ଉଦାହରଣ ସହ ଆୟନିକ ଯୌଗିକ କାହାକୁ କହନ୍ତି ବୁଝେଇବ ଏବଂ ଏହି ଯୌଗିକ ଗୁଡ଼ିକର ଚାରୋଟି ଧର୍ମ ମଧ୍ୟ ଲେଖିବ। ହେଲା, ଯେଉଁ ଯୌଗିକ ଗୁଡ଼ିକ ମଧ୍ୟ ହେଲା ଧର୍ମ ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିବ, ତିନୋଟି ଉଦାହରଣ ସହ ସଂକ୍ଷାରଣ କାହାକୁ କହନ୍ତି ବୁଝାଅ, ପ୍ରତିରୋଧ ପାଇଁ କେଉଁ କେଉଁ ପଦ୍ଧତି ବ୍ୟବହାର କରାଯାଏ ତୁମେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଆମର ଯେଉଁ ରହୁଛି ପିଲାମାନେ, ଏଇଟା କଟିଯାଇଛି ତୁମର, ତୁମେ ଚାହିଁଲେ ଦେଖି ମଧ୍ୟ ପାରିବ, ପରୀକ୍ଷାରେ ଆସିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର କିମ୍ବାରେ ଯେଉଁ ଦେଇଛି, ଚୁମ୍ବକୀୟ କ୍ଷେତ୍ରରେଖା କାହାକୁ କହନ୍ତି ବୁଝାଇବା ସଙ୍ଗେ ସଙ୍ଗେ ତିନୋଟି ଗୁଣ ବର୍ଣ୍ଣନା କରିବ ଏବଂ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ବୃଦ୍ଧାଙ୍ଗୁଳି ନିୟମ। ଓକେ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଯେଉଁ ରହୁଛି ନା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଁ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହୋମୋଲୋଗସ୍ ଶ୍ରେଣୀର କହିଛି, ଏଇଟା ତୁମର ନାହିଁ ସିଲାବସ୍ରେ। ଓକେ, ମାନେ ଏଥର ରିଡ୍ୟୁସ୍ ହେଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯେଉଁ ତୁମର ରହିଛି ଅରେ, ମାନେ ଜିପ୍ସମର ଅଣୁସଂକେତ ଲେଖିବା ସଙ୍ଗେ ସଙ୍ଗେ 100 ଡିଗ୍ରୀ ସେଲସିୟସରେ ତାପମାତ୍ରା ଉତ୍ତପ୍ତ କଲେ କ'ଣ ହେବ ଏବଂ ସମୀକରଣ ସହିତ ତୁମେ ଲେଖିବ। ଓକେ, ଏଇଟା ମଧ୍ୟ ତୁମେ ବର୍ଣ୍ଣନା କରିବ। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିବ, ଦେଖ, ଏକ ପରିବାହୀରେ 1.6 ଏମ୍ପିୟର ବିଦ୍ୟୁତ ସ୍ରୋତ ଯଦି ପ୍ରବାହିତ ହେଲେ ସେଥିରେ 10 ସେକେଣ୍ଡରେ କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ ତୁମେ ଲେଖିବ। 2 ମାର୍କର ରହୁଛି ପିଲାମାନେ। ଓକେ, ପ୍ରତ୍ୟେକ ଏକକ 1 ଓମ୍ ବିଶିଷ୍ଟ ତିନୋଟି ପ୍ରତିରୋଧକୁ ଏକ ନିର୍ଦ୍ଦିଷ୍ଟ ପରିପଥରେ ଥରେ ସମାନ୍ତରାଳ ଭାବରେ ଏବଂ ଆଉ ଥରେ ପଙ୍କ୍ତି ସଂଯୋଗ କରାଗଲା, ତ ଦୁଇ କ୍ଷେତ୍ରରେ ସମତୁଲ୍ୟ ପ୍ରତିରୋଧ କେତେ ହେବ ନିର୍ଣ୍ଣୟ କରିବ। ନେକ୍ସଟ କ୍ୱେଶ୍ଚନ୍ ତୁମର ଦେଖ ରହୁଛି, ତିନୋଟି ମାଧ୍ୟମ ଏ ବି ସି ର ପରମ ପ୍ରତିସରଣାଙ୍କ ଯଥାକ୍ରମେ 2.0, 1.5 ଏବଂ 1.2 ଅଟେ। ତ ଆଲୋକର ବେଗ ଯଦି ଯଥାକ୍ରମେ ଭି ଏ, ଭି ବି ଏବଂ ଭି ସି ଯଦି ହେଲେ VA is to VB is to VCର ମୂଲ୍ୟ କେତେ ନିର୍ଣ୍ଣୟ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାର ଅରେ ଦେଇଛି, ଯଦି ପୃଥିବୀ ପୃଷ୍ଠରେ ଚାରିପଟରେ, ଏଇଟା ତୁମର କଟିଯାଇଛି ପିଲାମାନେ। ଓକେ, କଟିଯାଇଛି, କ୍ୱେଶ୍ଚନ୍ ଦେଖିଲେ ଜଣାପଡ଼ୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଓ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ଏବଂ ବିଦ୍ୟୁତ ପ୍ରବାହଯୁକ୍ତ ତାରଠାରୁ ମାନେ ସୂଚୀ ଚୁମ୍ବକର ଦୂରତା ଉପରେ କିପରି ନିର୍ଭର କରେ ବୁଝାଅ। କିମ୍ବା ତାର ଅରେ ଦେଇଛି ଦେଖ, ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ, ଯାହାକୁ ଆମେ କହୁ କ'ଣ ନା MRI କହୁ। ଓକେ, ତ କ'ଣ ସେଟା ବୁଝେଇବ, କେଉଁ ରୋଗ କିପରି ଚିହ୍ନଟ କରେ ତାହା ଲେଖିବ। ଓକେ, ତାର ଅରେ ଦେଇଛି ଦେଖ, ସରି, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ, ତୃତୀୟ କ୍ୱେଶ୍ଚନ୍, ପିଏଚ୍ କାହାକୁ କହନ୍ତି ତୁମେ ଲେଖିବ ଉଦାହରଣ ସହିତ। ଓକେ, ଏବଂ ଏଗୁଡ଼ିକର ପିଏଚ୍ କେତେ କେତେ ତୁମେ ବର୍ଣ୍ଣନା କରିବ, ଲେଖିବ। ତାର ଅରେ ଦେଇଛି ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ବିଷୟରେ ଲେଖିବ, ଯାହାକି ତ୍ରୁଟି ମଧ୍ୟ ଦୁଇଟି ଏବଂ ଦୁଇଟି ସଫଳତା ମଧ୍ୟ ବର୍ଣ୍ଣନା କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ତୁମର ରହୁଛି, ଗୋଟେ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସଠାରୁ 20 ସେଣ୍ଟିମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କରିବ। ତାର ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ ଅରେ, ବୈଦ୍ୟୁତିକ ସ୍ରୋତର ତାପଜ କ୍ଷମତା କ'ଣ ବୁଝେଇବ, ତା ସହିତ ଜୁଲଙ୍କ ତାପନ ନିୟମ ବର୍ଣ୍ଣନା କରିବ ସୂତ୍ର ସହିତ। ଓକେ, ତ ଏଇଟା ଥିଲା ପିଲାମାନେ କ'ଣ ନା 2019 ମସିହାରେ ଯେଉଁ ବୋର୍ଡ଼ ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ ପେପର୍ ଆସିଥିଲା, ମାନେ ଦଶମ ଶ୍ରେଣୀର, ଆମେ ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆଉ କିଛି ଆମେ ଡିସ୍କସନ୍ କରିବା ପିଲାମାନେ। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି କରିନଥିବେ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ପ୍ରତିଦିନ ରେଗୁଲାରଲି କ୍ଲାସ୍ଟି ଜଏନ୍ କରିବେ ପିଲାମାନେ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓରେ ତା'ର ରିପ୍ଲାଏ ଦେବି, ବହୁତ ଜଲ୍ଦି ରିପ୍ଲାଏ ଦେବାକୁ ଟ୍ରାଏ କରିବି। ଏବଂ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଛି ପିଲାମାନେ, ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ, thank you.